ସେ ଧନୀ ହେଉ କିମ୍ବା ଗରିବ, ପଖାଳ ସଭିଙ୍କ ପାଇଁ ପ୍ରିୟ ଖାଦ୍ୟ। ଖାସ୍ କରି ଆମ ଓଡ଼ିଆ ଲୋକ ପଖାଳ ସହ ନିବିଡ଼ ଭାବେ ଜଡ଼ିତ। ପଖାଳ ସହିତ ଓଡ଼ିଶା ଏବଂ ଓଡ଼ିଆଙ୍କ ସମ୍ପର୍କ ଅତି ନିବିଡ଼। ଓଡ଼ିଆ ପରମ୍ପରା ସହ ପଖାଳ ଯୋଡ଼ି ହୋଇ ରହିଛି। ଓଡ଼ିଆ ଲୋକଙ୍କ ଜୀବନଶୈଳୀରେ ପଖାଳ କେବଳ ନିତିଦିନିଆ ଖାଦ୍ୟ ନୁହେଁ, ଏହା ଓଡ଼ିଆଙ୍କ ପରିଚୟ ମଧ୍ୟ। ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ମଧ୍ୟ ପଖାଳ ପ୍ରିୟ। ଏଣୁ ପଖାଳର ଚାହିଦାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି। ଓଡ଼ିଆ ସଂସ୍କୃତି ପରମ୍ପରା ସହ ପଖାଳ ସିଧାସଳଖ ଭାବେ ଯୋଡ଼ି ହୋଇ ରହିଛି। ଓଡ଼ିଆଙ୍କ ଇଷ୍ଟ କାଳିଆ ସାଆନ୍ତଙ୍କ ପାଖରେ ବି ପଖାଳ ଲାଗି ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱରେ ଏକମାତ୍ର ଦେବତା, ଯିଏକି ଘିଅ ପଖାଳ ଖାଇ ନିଦ୍ରା ଯାଆନ୍ତି। ତେଣୁ ପଖାଳ ଖିଆ ଜାତି ଭାବେ ଆମେ ପ୍ରତିଟି ଓଡ଼ିଆ ଗର୍ବ ଅନୁଭବ କରିଥାଉ। ପଖାଳ ଦିବସ ଦିନ ଓଡ଼ିଆଙ୍କର ଘରେ ଘରେ ଏବଂ ହୋଟେଲମାନଙ୍କରେ ପଖାଳର ଆସର ଜମିଥାଏ। ବିଭିନ୍ନ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନରେ ନାନା ରକମର ପଖାଳ ସାଙ୍ଗକୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସବୁ ପ୍ରସ୍ତୁତ ହୋଇଥାଏ। ପଖାଳ କଂସାକୁ ଓଲି ପିଆଜ, ବଡ଼ିଚୁରା, ଆମ୍ବ ଚଟଣି, ଶାଗ ଭଜା, ମାଛ ଭଜା ଓ ଚିଙ୍ଗୁଡ଼ି ଛେଚା ଯେ ଦେଖୁ ଦେଖୁ ଲୋକଙ୍କ ମୁହଁରୁ ଆପେ ଲାଳ ବୋହିଆସେ। ତେବେ ଏଥର ପଖାଳ ଦିବସ ସୋମବାର ପଡ଼ୁଥିବାରୁ ଆମିଷ ପ୍ରିୟ ଲୋକ ଦିନକୁ ଆଗରୁ ପ୍ରସ୍ତୁତ ହୋଇସାରିଛନ୍ତି। ରାଜଧାନୀର ଅଧିକାଂଶ ହୋଟେଲ ଏବଂ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଏନେଇ ପ୍ରସ୍ତୁତି ହୋଇସାରିଛି। ତେବେ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଖରାଦିନେ ଗରମରୁ ରକ୍ଷା ପାଇବା ପାଇଁ ବା ଟିକିଏ ତୃଷ୍ଣା ନିବାରଣ ପାଇଁ ପ୍ରତି ଓଡ଼ିଆ ଖାଇଥାଏ ପଖାଳ। ତେବେ ଖାଲି ଖରାଦିନ ନୁହେଁ, ବର୍ଷା ଦିନ ଏବଂ ଶୀତଦିନ ମଧ୍ୟ ପଖାଳ ଖିଆଯାଇଥାଏ। ସବୁ ଓଡ଼ିଆଙ୍କ ପ୍ରଥମ ପସନ୍ଦ ଓ ପ୍ରିୟ ଖାଦ୍ୟ ହେଉଛି ପଖାଳ। ସକାଳ ହେଲେ ଓଡ଼ିଆ ଲୋକେ ପଖାଳ କଂସେ ଖାଇଦେଲେ ତାର ଦିନ ସାରାର ଭୋକ ମେଣ୍ଟି ଯାଇଥାଏ। ଏହି ପଖାଳ କାହିଁ କେଉଁ କାଳରୁ ଓଡ଼ିଆମାନେ ଖାଇ ଆସୁଛନ୍ତି। ଏହା ଆମ ପରମ୍ପରା ଓ ଆମ ସଂସ୍କୃତି ସହ ଯୋଡ଼ି ହୋଇ ରହିଛି। ଜଗନ୍ନାଥ ସଂସ୍କୃତିରେ ପଖାଳର ବିଶେଷତ୍ୱ ରହିଛି। ବିଶେଷ ଭାବେ ପଖାଳରେ ଔଷଧୀୟ ଉପକାରିତାକୁ ନେଇ ପୂର୍ବପୁରୁଷମାନଙ୍କ ସମୟରୁ ଆମେ ପଖାଳ ଖାଇ ଆସୁଛୁ। ଯଦି ବି ଆଧୁନିକତାର ଛାପରେ ଓଡ଼ିଆ ପ୍ରତିଦିନର ପଖାଳ ଖାଇବା କମାଇଦେଲେଣି, କିନ୍ତୁ ଖରାଦିନ ଆସିଲେ ପଖାଳର ମହକରେ ବାସେ ପୁରା ଓଡ଼ିଶା। ଛୋଟରୁ ବଡ଼, ଗରିବଠୁ ଧନୀ, ଏଠି ସମସ୍ତଙ୍କର ପ୍ରିୟ ପଖାଳ। ଯେତେ ଯାହା ଖାଇଲେ ମଧ୍ୟ ପଖାଳ ମୁଠେ ପେଟରେ ପଡ଼ିଗଲେ ମନ ଓ ଦେହକୁ ଯେଉଁ ଶାନ୍ତି ମିଳେ, ତାହା ଅନ୍ୟ କେଉଁଥିରେ ମିଳେ ନାହିଁ। ଏଠି ଭକ୍ତ ବି ଖାଆନ୍ତି ଆଉ ଭଗବାନଙ୍କ ପାଖରେ ବି ଭୋଗ ଲାଗେ ପଖାଳ। ଓଡ଼ିଆ ସଂସ୍କୃତି ପରମ୍ପରା ଏକ ଅଭିନ୍ନ ଅଙ୍ଗ ଓ ପ୍ରତି ଓଡ଼ିଆଙ୍କ ଅତି ପ୍ରିୟ ହେଉଛି ପଖାଳ। ଖରାଦିନ ଆସିଗଲେ ଓଡ଼ିଆ ମନ ଖୋଜେ ପଖାଳ କଂସେ ଖାଇବାକୁ। ପୂର୍ବରୁ ପଖାଳ କେବଳ ଗରିବଙ୍କ ମଧ୍ୟରେ ସୀମିତ ଥିଲା, ହେଲେ ଏବେ ଏହାର ପରିଚୟ ବଦଳିଛି। ଆଧୁନିକତାର ଖୋଳପାରେ ପଖାଳ ଏବେ ସବୁ ବର୍ଗର ଲୋକଙ୍କର ପସନ୍ଦର ବ୍ୟଞ୍ଜନ ପାଲଟିଛି। ଗରିବ ଘର ସମେତ ସମ୍ଭ୍ରାନ୍ତ ଘରର ଡାଇନିଂ ଟେବୁଲ ଓ ତାରକା ହୋଟେଲର ମେନ୍ୟୁରେ ପଖାଳର ଚାହିଦା ରହିଛି। ଆଉ ପିଲାଠୁ ବୁଢ଼ା ସଭିଏଁ ପଖାଳ ଖାଇବାକୁ ପସନ୍ଦ ମଧ୍ୟ କରୁଛନ୍ତି। ଆଜିକାଲିର ଯୁବପିଢ଼ି ପଖାଳ ପ୍ରତି ଅଧିକ ଆକର୍ଷିତ ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗରେ ସମସ୍ତେ ଖାଦ୍ୟ ଖାଇବା ସହ ଫଟୋ ଉଠାଇବା ଏବଂ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ଏକ ଫ୍ୟାସନ୍ ପାଲଟିଗଲାଣି। ସେ ଯେତେ ଦେଶୀ ବିଦେଶୀ ଖାଦ୍ୟ ହେଉ, ଆଜିକାଲି ସମସ୍ତେ ପଖାଳକୁ ଖୋଜୁଛନ୍ତି। ତେବେ କେବଳ ଓଡ଼ିଶାରେ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ଏହି ଦିନ ପଖାଳ ଖାଇ ଖୁସି ମନାଇଥାନ୍ତି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଓ ଆସାମ ଆଦି ରାଜ୍ୟରେ ପଖାଳ ବେଶ୍ ଲୋକପ୍ରିୟ ହୋଇଛି। ପଖାଳ ଖାଇବା ଦ୍ୱାରା ଅନେକ ଫାଇଦା ମଧ୍ୟ ମିଳିଥାଏ। ପଖାଳ ଭାତ ଓ ତୋରାଣୀରେ ଅନେକ ଉପାଦେୟ ଭିଟାମିନ୍ ମଧ୍ୟ ରହିଛି। ପଖାଳ ଖାଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ। ତେବେ ପଖାଳ ଖାଲି ସାଧାରଣ ବ୍ୟକ୍ତିଙ୍କ ମଧ୍ୟରେ ନୁହେଁ, ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ପଖାଳକୁ ଖୁବ୍ ଭଲ ପାଆନ୍ତି। ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ପଖାଳ କଂସାକୁ ନେଇ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି।
ତେବେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସବୁ ନେତା ମନ୍ତ୍ରୀମାନେ ମଧ୍ୟ ପଖାଳ ଦିବସକୁ ଖୁବ୍ ଖୁସିରେ ମନାଇଛନ୍ତି। ଆଉ ଏହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ମଧ୍ୟ ହେଉଛି। Bureau report, Focus Plus,